ସେ କହିଲେ ସ୍ତ୍ରୀଙ୍କ ଯୋଗୁ ଧନ, ସ୍ତ୍ରୀଙ୍କ ଯୋଗୁ ଜନ, ସ୍ତ୍ରୀ ମାନଙ୍କର ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ, କହିଲେ ନା ନାଇଁ ଆଜ୍ଞା? ଏଣୁ ପୁରୁଷ ମାନେ ସ୍ତ୍ରୀଙ୍କୁ ମସ୍ତକରେ ଧରୁଛନ୍ତି। ଅର୍ଜୁନ ବି ମତେ ମସ୍ତକରେ ଧରିବେ କହିବାରୁ ମୁଁ ନେଇକିରି ଉପରେ ବସେଇଲି। ମୋର କଣ ଭୁଲ ସେଥିରେ?
ଛି,
କଣ ଛି?
ମୁଁ ଧରିବି ତାଙ୍କୁ ମସ୍ତକରେ?
ହଁ।
ନା, ହେଇପାରିବନି।
କାହିଁକି?
କାହିଁକି ନା ଜଗତ ମଧ୍ୟରେ କୋଉ ପୁରୁଷ କାହାର ସ୍ତ୍ରୀ କି କିଏ ମସ୍ତକରେ ଧରିଛି କି? ମୁଁ ଧରିବି ଯେ?
ଏ କିଏ ଧରୁ କି ନ ଧରୁ, ଏ ତମର ବୁଦ୍ଧି ଅଛି ନା ନାଇଁ? ତମେ ଧରିବ ନା ନାଇଁ? ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। କିଏ ଧରିଥିଲେ ତାର ଦେଖିକି ଧରିବ କିଏ? ତମର କଣ?
ନା ନା, ସଂସାର କଣ କହିବ?
ହଁ,
ଏଇ ସାରା ସଂସାର କଣ କହିବ? ଅର୍ଜୁନ ହୋଇ ଗୋଟେ ସ୍ତ୍ରୀ କି ମସ୍ତକରେ ଧରିଛନ୍ତି ବୋଲି ମୋ ରେକର୍ଡରେ ନାଁ ରହିଯିବ।
ଓହୋ, ଠିକ। ଯା ଅର୍ଜୁନ ଆମର ଜାଣିବା ନର, ଏ ଜାଣିବା ନର।
ଏଇ ଯଦି
ଶୁଣ, ଏ ଜଗତ ମଧ୍ୟରେ କିଏ ଯଦି ଧରିଥିବ, ସତ କହୁଛ ଆଜ୍ଞା?
ତାହେଲେ ମୁଁ ହେଲେ ଧରିବି। ହଁ।
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି ଯା ତାଙ୍କର। ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ଆଜ୍ଞା ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର।
ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର।
ଆଖୁଆ ହେଇଗଲାଣି ବୋଧେ ବୋଧେ। ଏ ମା, ଏ ଆଜ୍ଞା ଆପଣଙ୍କୁ ମା ବୋଲି କହିଲି କି ନାଇଁ?
ହଁ
ଭୁଲ କରିବେନି, ଭାବିବେନି। ମା ମଧ୍ୟ ହେଇଛନ୍ତି ନା କେତେ ଦିନ ଆଉ ତମେ
କିଏ କୋଉଠି କେବେ ବା?
ମା ନାଇଁ ଯେ ମାଇଚିଆ ହେଇଛି।
ଆଉ ସେଇଟା ଆଗାରେ ପୁଅ କଣ କହିଲେ? ସଂସାରରେ କିଏ ଧରିଛି କି ମୁଁ ଧରିବି ଯେ?
ହଁ।
ଆଜ୍ଞା ଆପଣ ମାନେ ଜାଣିଛନ୍ତି, ଆପଣ ମାନଙ୍କୁ ମୁଁ ଆଉ କଣ କହିବି? ଦେବ ଦେବ ମହାଦେବ ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରଙ୍କୁ କପାଳରେ, ପାର୍ବତୀଙ୍କୁ କୋଳରେ। ଯୋଉ ଗଙ୍ଗାଙ୍କୁ ମସ୍ତକରେ ଧରିଥିଲେ, ସେ ଗଙ୍ଗାଟା ପୁରା ପୁରୁଷ ହେଇଥିବ ପୁରା।
ଏ ନା, ସେ ସ୍ତ୍ରୀ।
ଆଉ କେମିତି ସେ ଧରିଛନ୍ତି? ତମେ କଣ ମହାଦେବଙ୍କ ଠାରୁ ବଡ କି?
ନାଇଁ ତ।
ନାଇଁ ତ ଧରିଦିଅ। ଆସ ପାସ କୁମର ନନ୍ଦିନୀ।
ତ ସେଇ ଦେବ ଦେବ ମହାଦେବଙ୍କ ଠାରୁ କେହି ବଡ ହେଇପାରେ ନା, ତାଙ୍କଠୁ ବଡ କେହି ନୁହଁ।
ଆଜ୍ଞା ନା
କିନ୍ତୁ ମହାଦେବ ସଂସାର ରକ୍ଷା ପାଇଁ ବିଷ ପାନ କରିଥିଲେ। ସେ ବିଷ ଜଳା ସହି ନ ପାରି ଗଙ୍ଗାଙ୍କୁ ମସ୍ତକରେ, ଚନ୍ଦ୍ରକୁ କପାଳରେ, ପାର୍ବତୀକୁ କୋଳରେ ଧାରଣ କରିଥିଲେ ବିଷ ଜଳାରୁ ଶାନ୍ତି ପାଇବା ପାଇଁ। ମୁଁ ତ ବିଷ ଖାଇନି।
ଖାଇନ ମା?
ହଁ
ଏ ମା, ଏ ଗାଁରେ ମଧ୍ୟ ଚାଷ ବାସ କରୁଛନ୍ତି ନା ବାପା ଭାଇମାନେ?
ହଁ
ପଦର ବାଡି ହେଲେ ରଖିଥିବେ, ଯୋଉ ବାଙ୍ଗିଣ କୋବି ମୂଳା ଫୁଳା ଯୋଉ ହଉଛି, ପୋକ ଲାଗି ଯାଉଛି ବୋଲି ଓଷ ଆଣୁନ, ବିଷ ଯାକ ଯୋଉ ଫଲଟେନ ନା କଣ କହୁଛନ୍ତି, କ୍ଷୀରରେ ପକେଇ ଦବୁ, ଫେଣ୍ଟି ଦବୁ, ଅର୍ଜୁନଙ୍କୁ ପିଆଇ ଦବୁ।
ହଁ,
ପିଆଇ ଦେଲେ ତ ସେ ତତେ ଧରି ପକେଇବ। ଆଉ
ତାଙ୍କେ ତ ମରିଯିବେ, ମତେ କିଏ ରଖିବ ଆଉ?
ତତେ ମୁଁ ରଖିଦେଇଲ ଡର ନା।
ଇଆଡେ ଇଆଡା ଇଆଡା ଆ ଆ ରଖୁ ଆ।
ନାନୀ ବୋଲି ଡାକୁଛି, କହୁଛି ମୁଁ ରଖିବ କି?
ଆଉ ଧରମ ନାନୀକି ରଖିଲେ ହଉନି।
ମୂର୍ଖ ପିଲା, ତୁ ରଖି ରଖି ହେଲି କହିକିରି ଆଗା ବାୟା ହେଇଗଲୁଣି ପରା ଲାଗୁଛି। ମୂର୍ଖ। କଣ କହିଲେ?
ବିଷ ନ ଖାଇ ଏଇ ଜଗତ ମଧ୍ୟରେ କାହା ସ୍ତ୍ରୀ କି ମସ୍ତକରେ କିଏ ଧରିଛି କି?
ଓହୋ, ଅର୍ଜୁନ କହିବା କଥା ହେଲେ ମଧ୍ୟ ଠିକ। ସଂସାରକୁ ରକ୍ଷା କରିବା ପାଇଁ ଦେବଦେବ ମହାଦେବ ବିଷ ପାନ କରିଥିଲେ। ବିଷ ନ ଖାଇକିରି ଯଦି କିଏ ଧରିଥିବେ?
ମୁଁ ଧରିବି।
ସତ କହୁଛ?
ହଁ।
ଏଇଠି ଦିତୁଣ୍ଡିଆ ହବନି ଦି?
ନାଇଁ।
ଗାଁଟି ଯାକ ଗୋଟେ ହେଇକିରି ନଣ୍ଡା କରିକି ଛାଡୁ।
ହଁ, କୁହ।
ହଁ ମା, ବିଷ ନ ଖାଇକିରି କୋଉ ପୁରୁଷ ନିଜ ସ୍ତ୍ରୀ କି ଧରିଛନ୍ତି କାହିଁ କହିଲ?
ହଁ, ତେବେ କହୁଛି ଶୁଣ।
କହିଲ।
ସ୍ୱୟଂ ନାରାୟଣ କପଟ କରିଣ ଜଳନ୍ଧର ରୂପ ଧରି ବୃନ୍ଦାବତୀ ନାରୀ ଆଣିଥିଲେ ହରି, ସେ ପ୍ରୀତି କି ନୁହେଁ ଚୋରି ହେ ଧନୁର୍ଧାରୀ, ସେ ପ୍ରୀତି କି ନୁହେଁ ଚୋରି।
ଆଜ୍ଞା ଶୁଣନ୍ତୁ, ଅର୍ଜୁନ ବାବୁ କହିଲେ ବିଷ ନ ଖାଇକିରି ନିଜ ସ୍ତ୍ରୀ କି କିଏ ମସ୍ତକରେ ଧରିଛି?
ହଁ,
ଯେ କି ବିଷ୍ଣୁ। ମା ମାଉସୀ ମାନେ ଯୋଉ ଜାହ୍ନବୀ ଓଷା କରୁଛନ୍ତି ଆପଣ ମାନେ ଜହ୍ନି ଓଷା, ଯେ କି ବିଷ୍ଣୁ ଶାଳଗ୍ରାମ ପଥର ରୂପରେ ବୃନ୍ଦାବତୀଙ୍କୁ ମସ୍ତକରେ ଧରିଛନ୍ତି।
ହଁ
ଆପଣ କଣ ବିଷ୍ଣୁ ଠାରୁ ବଡ କି?
ନାଇଁ ତ,
ଚଢେଇ
ନେ
ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ମାଇପ ଛିଡ଼ା। ଦିନ ଷୋଳ ଘଡ଼ି ରାତି ପହଡ଼େ, ଘଇତା ଉପରେ ମାଇପ ଚଢ଼େ।
ଚଢେଇ ଚଢା, ବିଷ୍ଣୁଙ୍କର ବାହନ କିଏ? ଗରୁଡ। ଚଢେଇ ଚଢା, ଗଛ ଉପଡା, ଅମଳା ଜମଳା ବୃକ୍ଷକୁ କିଏ ଉପୁଡ଼ିଥିଲେ?
ଦ୍ୱାପର ଯୁଗ।
ଶ୍ରୀକୃଷ୍ଣ ବାଲ୍ୟ ସମୟରେ।
ବାଲ୍ୟ ସମୟରେ।
ଚଢେଇ ଚଢା, ଗଛ ଉପଡା, ଘଇତା ଉପରେ ମାଇପ ଛିଡା। ବୃନ୍ଦାବତୀ ସଦା ସର୍ବଦା ଜଗନ୍ନାଥଙ୍କର ମସ୍ତକରେ ଶୋଭା ପାଉଛନ୍ତି।
ହଁ,
ମା ମାଉସୀ ମାନେ ଜାଣିଛନ୍ତି, ଆମେ ଆଉ କଣ କହିବା?
ଯେ ତମେ ଗୋଟେ କାମ କରୁନା ଆଜ୍ଞା, ଆଜ୍ଞା ତମେ ରଖିଦିଅ, ରଖିକିରି କେତେ ଦିନ ପରେ ରଖିକି ଛାଡ଼ିଦିଅ, ଛାଡ଼ିଦେଲେ ମୁଁ ରଖିବି କି?
ତତେ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ କାଣ୍ଡରେ ପୁଅ ଏତେ ଶ୍ରଦ୍ଧା ହଉଛି।
ସେକେଣ୍ଡ ଭଲ ଶସ୍ତାରେ ମିଳିବ, ଭଲ ଚାଲିବ।
ଘରେ ଯୋଉ ମାଇକିନାଟା ଅଛି ସେଟା ହେଲା ସେକେଣ୍ଡ ହ୍ୟାଣ୍ଡଟା।
ଆଜ୍ଞା ଆପଣ କଣ ବିଷ୍ଣୁଙ୍କ ଠାରୁ ବଡ କି?
ନାଇଁ ତ।
ନାଇଁ, ଧରି ଦିଅନ୍ତୁ।
ନାଇଁ ବାପା ହେ ଉପନେ।
ଗେଲେଇକିରି ମୋ ପିଲା କହୁଛି କାଠ ପାଷାଣ ହେଇଯାଉଛୁ ଆଜ୍ଞା, କାହିଁକି ଏମିତି ନିଷ୍ଠୁର ହଉଛନ୍ତି ମହାପ୍ରଭୁ?
ଏଇ କହଳ କଥାରେ ବଶ୍ୟ ଯଦି ହୋଇଯିବ, ଏମାନେ କାହିଁ ନା କାହିଁ କଣ କରିଦେବେ।
କଣ?
ହଁ, ବିଷ୍ଣୁଙ୍କ କଥା ତମେ କହୁଛ,
ହଁ ହଁ, ସେ ବିଷ୍ଣୁ,
ସେଇ ବିଷ୍ଣୁ ହଉଛି ଗୋଟେ କପଟି ବିଷ୍ଣୁ।
କପଟି ବିଷ୍ଣୁ।
କପଟ କରିଥିଲେ, କପଟ କରି ତୁଳସୀ ସହ ପ୍ରୀତି କରିଲେ ନିଜେ।
ତୁଳସୀ ପ୍ରୀତି କଲେ ଆଜ୍ଞା। ଜଳନ୍ଧର ରାକ୍ଷସ ବର ପାଇଥିଲା, ଦିନରେ ମରିବିନି କି ରାତିରେ ମରିବିନି, ଜଳରେ ବୁଡ଼ିବିନି କି ଅଗ୍ନିରେ ପୋଡ଼ିବିନି କି ଖଡଗରେ ଛିଡ଼ିବିନି, କେବଳ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଲା ଏକା ଜଳନ୍ଧର ରାକ୍ଷସର ମରଣ ହବ।
ଏ ଦୂତ, ଜଳନ୍ଧର ରାକ୍ଷସ ମହାବଳିଆର ହୋଇ ଦେବତା ମାନଙ୍କୁ ଉପସ୍ଥିତ କରି ବହୁତ କଷଣ ଦେଲା।
ନାରଦ ଆସିକିରି ନାଟ ଲଗେଇଦେଲା, ତମେ କି ଗୋଟେ ମାଇକିନାଟେ ଧରିକିରି ଏଠି ଖେଳା ଲୀଳା କରୁଛ? ଜଳନ୍ଧର ରାକ୍ଷସଙ୍କର ସ୍ତ୍ରୀ ବୃନ୍ଦାବତୀ କେତେ ସୁନ୍ଦର।
କୈଳାସ ପର୍ବତରେ ଶିବଙ୍କର ସ୍ତ୍ରୀ ପାର୍ବତୀ କେତେ ସୁନ୍ଦର।
ହଁ,
ଜଳନ୍ଧର ଯାଅ ଦେଖିବ। ଜଳନ୍ଧର ଏଇ ଖବର ପାଇ ନିଜେ ଗଲା ପାର୍ବତୀକୁ ହରଣ କରିବା ପାଇଁ। ଶିବ ଯୁଦ୍ଧ କଲେ ବାରମ୍ବାର, ଜଳନ୍ଧର ସହ ପରାସ୍ତ ହେଲେ।
ପରାସ୍ତ ହେଇଗଲେ।
ଶେଷକୁ ବିଷ୍ଣୁଙ୍କୁ ସ୍ତୁତି କଲେ, ହେ ବିଷ୍ଣୁ, ମୁଁ କଣ କରିବି? ଜଳନ୍ଧର ରାକ୍ଷସ ଆସୁଛି ମୋ ସ୍ତ୍ରୀ ପାର୍ବତୀକୁ ହରଣ କରିବା ପାଇଁ, ମତେ ଟିକେ କଣ ଉପାୟ ଦିଅ। ସେତେବେଳେ ନିଜେ ବିଷ୍ଣୁ କହିଲେ, ତୁମେ ପୁଣି ଯାଅ, ଜଳନ୍ଧର ସହିତ ଯୁଦ୍ଧ କର, ମୁଁ ମୋ ପ୍ରତିକାର କରୁଛି। ନିଜେ ବିଷ୍ଣୁ କପଟ ରୂପ ଧରି, ମାୟା ଜଳନ୍ଧର ରୂପ ଧରି ତୁଳସୀ ସହ ପ୍ରୀତି କରିଲେ।
ଇଆଡେ ଜଳନ୍ଧର ରାକ୍ଷସ ସାଙ୍ଗରେ ମହାଦେବ ଯୁଦ୍ଧ କରୁଛନ୍ତି।
ମହାଦେବ ଯୁଦ୍ଧରେ ଜଳନ୍ଧର ରାକ୍ଷସକୁ ବଧ କରିଦେଲେ।
ହଁ
ସିଆଡ଼େ ବିଷ୍ଣୁ ମାୟା ରୂପ ଧରି ତୁଳସୀଙ୍କର ସତୀତ୍ୱପଣ ନଷ୍ଟ କରିଦେଲେ।
ହଁ,
ନିଜେ ବୃନ୍ଦାବତୀ ନାରୀ ସତୀ ନାରୀ ଜାଣିପାରିଲେ ଯେ
ପ୍ରତିବ୍ରତା ନାରୀ ଜାଣିପାରିଲେ।
ଇଏ ମୋର ସ୍ୱାମୀ ଜଳନ୍ଧର ନୁହଁ, ମୋର ସ୍ୱାମୀ ମରିଲାଣି।
ହଁ,
ଏଣୁ ସେ ଅଭିଶାପ ଦେଲେ ବିଷ୍ଣୁଙ୍କୁ,
ବିଷ୍ଣୁଙ୍କୁ କଣ ବୋଲି ଅଭିଶାପ ଦେଲେ?
ତୁମେ ମୋର ସତୀତ୍ୱପଣ ନଷ୍ଟ କରିଲ, ମୋର ପତି ମରିଲା, ଏଣୁ ମୁଁ ଅଭିଶାପ ଦଉଛି, ତୁମେ ମତେ ସଦା ସର୍ବଦା ମସ୍ତକରେ ଧରିବ।
ହଁ, ମୋ ଅଇଁଠା ମଧ୍ୟ ସବୁବେଳେ ଖାଇବ।
ହଁ,
ଆଉ କେତେବେଳ ଆଉ ତୁଳସୀ ପତ୍ର ନ ପଡ଼ିଲେ 60 ପଉଟି ଭୋଗ ମଣୟ ହବ କି ଆଜ୍ଞା?
ଗାଣ୍ଡି ମରେଇ ନାରୀ ଘରେ ଘରେ ଥାଇ, ତାକୁ ପୂଜିଲେ ପୁଣି ବୈକୁଣ୍ଠ ବସଇ।
ନିଶ୍ଚୟ ସେ ଗୋଟେ ସତୀ ନାରୀ।
ସେ ବୃନ୍ଦାବତୀ ନାରୀ ଆଜ୍ଞା।
ଦୂତ, ସେଇ ବିଷ୍ଣୁ ସତୀତ୍ୱପଣ ନଷ୍ଟ କରି ଅଭିଶାପ ପାଇ ବୃନ୍ଦାବତୀକି ମସ୍ତକରେ ଧରିଥିଲେ। ମୁଁ ତ କୋଉଠି କେବେ କାହାର ସତୀତ୍ୱପଣ ନଷ୍ଟ କରିନି, କାହାଠୁ ଅଭିଶାପ ପାଇନି, ମୁଁ କାହିଁକି ଧରିବି?
ନା ନା, କେତେ ଘର ବୁଡେଇଛ?
କେତେ କାନ୍ଥ ଭାଙ୍ଗିଛ, କେତେ ଥର ତମକୁ କୁକୁର ଗୋଡେଇ ଗୋଡେଇ ଚୋବେଇଛି,
କିଏ ରେ? କାହାକୁ ରେ? କୋଉଠି ରେ?
ନାଇଁ ନାଇଁ ନାଇଁ, ଆପଣ ଯୋଉ ଏବେ ଏତେ ବଡ ସଭାରେ ଭଦ୍ର ଲୋକ ବୋଲେଇଲେ,
ଯୋଉଠିକି ଯାଇଛ।
ହଁ, ଭଦ୍ର
ମୁଁ କାହାର ହେଲେ ସତୀତ୍ୱପଣ ନଷ୍ଟ କରିନି।
ନାଇଁ।
ଉଲପି କନ୍ୟାଙ୍କୁ ଯୋଉ ପାଣିରେ ଉଲପି କନ୍ୟାଙ୍କୁ ଉଲୁପ କନ୍ୟା ଆପଣଙ୍କୁ ଉଲୁକ ବିଦ୍ୟାରେ ମୋହିତ କରିଦେଇଥିଲା, ଉଲୁକ ମନ୍ତ୍ରରେ ମୋହିତ କରିକିରି ତା ନିଜ ମନ୍ଦିରକୁ ଧରିକି ପଳେଇଲା। ତା ସାଙ୍ଗରେ ଆପଣ ଯୋଉ ପ୍ରୀତି କଲେ, ସେଇଟା କାହାର? ତମ ଘରର ନା ପରର?
ଆଉ ବୋପାରଟା ସେଟା
ଦେଖ ହେ,
ଯୋଉଠିକି ଯାଇଛି ଆଜ୍ଞା, ଯୋଉଠିକି ଯାଇଛି ଗୋଟାକୁ ଯୋଡ଼ କରିଦେଇଛି।
ନାଇଁ ନା, ତମେ ଜାଣିନ, ଉଲ୍ଲପି କନ୍ୟା ସିଏ ମୋ ସତୀତ୍ୱପଣ ନଷ୍ଟ କରିଦେଲା। ହେ,
ତମ ସତୀତ୍ୱପଣ ନଷ୍ଟ କଲା, ତମକୁ ତାହେଲେ ଅଗ୍ନି ପରୀକ୍ଷା କରିବାକୁ ପଡିବ।
ମତେ ଅଗ୍ନି ପରୀକ୍ଷା ମତେ କଣ କରିବ?
ଆଉ କଣ
ଏପର ପରେ ସେଇ ଉଲ୍ଲପି କନ୍ୟାକୁ ଜରିମାନା ପକେଇବା କଥା, ସିଏ ମୋ ସତୀତ୍ୱପଣ ନଷ୍ଟ କରିଦେଇଛି।
କି କେତେବେଳେ ସମୟରେ କୋଉଠି ବା ଗୋଟେ କଥାରେ କୁହ।
ହଁ, ତୁ ତ ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ,
ଆଜ୍ଞା। ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ,
ଜଳେ ଜଳେ ଆସି ବାଲି ନେଲା ତତକାଳେ,
ଜଳେ ଜଳେ ଆସିବାଲି ନେଲା ତତକାଳେ,
ଜଳେ ଜଳେ ଆସି ବାଲି ମତେ ଘେନି ଗଲା,
ଜଳେ ଜଳେ ଆସିବାଲି ମତେ ଘେନି ଗଲା,
ତା ନିଜ ମନ୍ଦିରେ ଯାଇ ପ୍ରବେଶ ହୋଇଲା।
ତା ନିଜ ମନ୍ଦିରେ ନେଇ ମତେ ପ୍ରବେଶ କରିଲା।
ନିଶ୍ଚୟ ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ,
ଉଲ୍ଲୁକ ବିଦ୍ୟା ଜାଣ ସେଇ ସୁଲକ୍ଷଣୀ,
ସେ ଉଲୁକ ବିଦ୍ୟାରେ ମତେ ମୋହିଲା ପୁଣି।
ଚୁରୁ ଫୁସୁ ଢୁସୁ।
ହଁ, ମୁଁ ତ କିଛି ଜାଣିନି।
ହଁ,
ସେ ଉଲୁପି କନ୍ୟା ଉଲୁକ ବିଦ୍ୟାରେ ମୋହିତ କରି ସେ ମତେ ପ୍ରୀତି ଦାନ କରିଥିଲା,
ସତ କଥା ଆଜ୍ଞା। ମନ୍ତ୍ର ଯନ୍ତ୍ର ଗୁଡାକରେ ଯଦି କାହାକୁ ଗୁଣିଆମ କରିଦବ ବୋଲି କିଏ ଜାଣିପାରିବ କି?
କିନ୍ତୁ ମୁଁ
ଏଇଟା ସତ କଥା ମା ମାଉସୀ ମାନେ ମନ୍ତ୍ର ଯନ୍ତ୍ର ଦ୍ଵାରା ଏଇଟା ଅର୍ଜୁନଙ୍କୁ କରିଦେଇଥିଲେ, ଜାଣିନାହାନ୍ତି ଅର୍ଜୁନ।
ନା।
ଆଉ ଯୋଉ ପାତାଳପୁରକୁ ଗଲ, ବାସୁକୀ ରାଜାର ଝିଅ ନାଗବାଳିକି ହରଣ କଲ, ତାଙ୍କ ଗର୍ଭରୁ ନାଗାର୍ଜୁନ ବୋଲି ଗୋଟେ ପୁଅଟେ ଜନ୍ମ ହେଇଛି। ସେ ପିଲା କାହାର?
ନାଗାର୍ଜୁନ
ଗାଈ କାର, ପିଲା କାର?
ସିଏ ସିନା ଉଲୁକ ବିଦ୍ୟାରେ ମୋହିତ କରିଦେଇଥିଲା, ବାଉଳେଇ ଆଉଳେଇକିରି ମନ୍ତ୍ର ଯନ୍ତ୍ର କରିଦେଇଥିଲା, ସିଏ ତମର ସତୀତ୍ୱପଣ ନଷ୍ଟ କରିଦେଲା। ଆଉ ବାସୁକୀ ରାଜା ତାଙ୍କର ଝିଅ ନାଗବାଳିକି ହରଣ କଲ, ତାଙ୍କ ଗର୍ଭରୁ କେମିତି ନାଗାର୍ଜୁନ ବୋଲି ଗୋଟେ ପୁଅଟେ ଜନ୍ମ ହେଲା। ତାଙ୍କ ଦି ଜଣର ଏମିତି ଭଲ ପାଇବାର ମେଟର ଥିଲା ଯେ ଏମିତି ଗୋଟେ ସନ୍ତକ ରଖିବା ତ୍ରିଭୁବନ ଜାଗାରେ କମ୍ପମାନ ଦବ,
କଣ
ସମସ୍ତେ ଜାଣିବେ।
ସମସ୍ତେ ଜାଣିବେ। ତାଙ୍କ ନାଁ ହଉଛି ନାଗବାଳି, ତାଙ୍କ ନାଁ ହଉଛି ଅର୍ଜୁନ। ମାର ଗୋଟେ ଅକ୍ଷର, ବୋପାର ଗୋଟେ ଅକ୍ଷର ଦେଇକିରି ନାଗାର୍ଜୁନ ବୋଲି ନାଁ ଦେଇଛନ୍ତି ପୁଅଟାକୁ।
ଆଉ ତାକୁ ଫୋନ ନମ୍ବର ଦେଇକି ଯାଇଥିଲା,
ସେଇଟା ଉଲପି କନ୍ୟାଙ୍କୁରେ।
ପାତାଳପୁର କଥା ଶୁଣିବ ତ?
ହଁ
ଦିନେ ମୁଁ ଗମନ କଲି ପାତାଳ ଭୁବନ, ଧନୁ ହୁଳେ ପୃଥିବୀ ଧରିଲି 7 ଦିନ। ମୋର ବୀରପଣ ଦେଖି ସେ ନାଗରାଜନା ଦୋହିତା ଗୋଟିକ ମତେ କହିଲେ ପ୍ରଦାନ। ତୁ ତ ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ, ତେବେ ଯାଇ ସୁଭଦ୍ରାଙ୍କୁ ନେବି ମୁହିଁ ଜାଣ। ଦୂତ ଦ୍ୱାରରକ୍ଷକ ଯେ କି ଆମରି ବଡ ଭାଇ ରାଜସ୍ୱ ଯଜ୍ଞ କରିଲେ,
ଆଜ୍ଞା, ଆଜ୍ଞା, ରାଜସ୍ୱ ଯଜ୍ଞ କରିଲେ
ସେ ଏମିତି ଗୋଟେ ଶପଥ କଲେ ଯେ
ଏଇ ପୃଥିବୀରେ କେହି ମଧ୍ୟ ଜଣଙ୍କୁ ମଧ୍ୟ ଛାଡ଼ିବାନି, ସବୁ ପ୍ରତ୍ୟେକ ରାଜା ମାନଙ୍କୁ ନିମନ୍ତ୍ରଣ କରିବାକୁ ପଡିବ।
ପୃଥିବୀରେ ଯେତେ ରାଜା ଅଛନ୍ତି କାହାକୁ ମଧ୍ୟ ଛାଡ଼ିବନି ଅର୍ଜୁନ, ଯାହି ତମେ ସମସ୍ତଙ୍କୁ ନିମନ୍ତ୍ରଣ କର।
ହଁ ହଁ, ନିମନ୍ତ୍ରଣ କର।
ମୁଁ ନିଜେ ଗଲି ଦୂତ, ବୁଲି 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 ପ୍ରତ୍ୟେକ ରାଜାକୁ ନିମନ୍ତ୍ରିତ କରିଦେଲି।
ଶେଷରେ ଯାଇକିରି
ପାତାଳପୁରେ ପ୍ରବେଶ ହୋଇଲି।
ହଁ
ପାତାଳପୁରର ବାସୁକୀ କହିଲେ ଯେ ହେ ଅର୍ଜୁନ, ମୁଁ ତୁମର ଯଜ୍ଞଶାଳାକୁ ଯାଇପାରିବି ନାହିଁ। ମୁଁ କହିଲି କାହିଁକି ଯାଇପାରିବନି? ନା, ଯଦି ମୁଁ ଯଜ୍ଞଶାଳାକୁ ଯିବି ଏଇ ପୃଥିବୀ ଧରିବ କିଏ?
ପୃଥିବୀ ରସାତଳ ହେଇଯିବ, ଧରିବ କିଏ?
ହଁ, ସେତେବେଳେ ନାଗବାଳିକି ମୁଁ କହିଲି ଯେ ହେ ନାଗ ମହାରାଜ, ତମେ ଯଜ୍ଞଶାଳାକୁ ଯାଅ, ତୁମେ ଆସ
ଆଜ୍ଞା, ଆପଣ ଆସିଲା ପର୍ଯ୍ୟନ୍ତ ମୁଁ ପୃଥିବୀକି ଧରିଛି।
ନିଶ୍ଚୟ।
ଆଜ୍ଞା ଆଜ୍ଞା,
ଦୂତ, ମୋର ସେଇ ବୀରପଣ ଦେଖି ସେ ନାଗରାଜନ
ମୋ ସେଇ ନାଗରାଜନ
ତାଙ୍କ ଦୋହିତା ଗୋଟିକ ମତେ ସେ କରିଥିଲେ ପ୍ରଦାନ, କିନ୍ତୁ ମୁଁ ହରଣ କରିନି।
କରିଥିଲେ ପ୍ରଦାନ।
ଏବେ ତମେ ପଚାର, ଯଦି ନନ୍ଦରାଜା ଆସି ସୁଭଦ୍ରାଙ୍କୁ ମତେ ଦେବେ, ମୁଁ ହସି ହସି ଗ୍ରହଣ କରିବି।
ଆସିବେନି ନନ୍ଦ, ଆସିବେନି ନନ୍ଦ, ଛାଡ଼ିବନି।
ଛାଡ଼ିବନି ୟାଙ୍କର ଦାରୁଗନ୍ଧ।
ପଚାର।
ଆଜ୍ଞା, ସୁଭଦ୍ରା ଯଦି ତାଙ୍କ ବାପା ମାଙ୍କର ଇଚ୍ଛାରେ ଯଦି ଆସିଥାନ୍ତେ, ବାପାଙ୍କୁ ପଚାରିକିରି ମଧ୍ୟ ଆସିଥାନ୍ତେ। ବାପା ମଧ୍ୟ ନିଜ ଇଚ୍ଛାରେ ମଧ୍ୟ ବେଦୀ ଉପରେ ଝିଅ ଦେଇକିରି ପୁଅ ପାଇଲି ବୋଲି କହିଥାନ୍ତେ। ସିଏ ତ ଭାଇ ଭାଉଜଙ୍କର ରାତି ପାଇଲେ ତାଙ୍କର ବଡ ଭାଇ ବଳରାମ ଠିକ କରୁଛନ୍ତି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ବିବାହ କରିବା ପାଇଁ। ରାତ୍ର ପାଇଲା ମାତ୍ରକେ ସୁଭଦ୍ରା ବିବାହ ହେବେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ଲକ୍ଷ୍ୟ ରାଜର ମଉଡ଼ମଣି ସେ ଚାଲିଯିବା ସମୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହଉଥିଲା, ତାଙ୍କୁ ବିବାହ ହେଇଥାନ୍ତେ। ମନେ ମନେ ତମକୁ ଭଲ ପାଇଛନ୍ତି ସୁଭଦ୍ରା। କେବଳ ଏଇଟା ଶ୍ରୀକୃଷ୍ଣ ଆଗେ ଜାଣିଛନ୍ତି ସୁଭଦ୍ରା ଅର୍ଜୁନଙ୍କୁ ବିବାହ କରିବେ ବୋଲି। ତେଣୁକରି ଅର୍ଜୁନଙ୍କର ରଥରେ ସୁଭଦ୍ରା ସାରଥୀ, ଆପଣଙ୍କୁ ହରଣ କରିକି ଧରି ଯାଇଛନ୍ତି ସୁଭଦ୍ରା।
ସେ ଚାନ୍ସ ମୁଁ କେବେ ଦେବିନି।
ତମେ କଣ ଦବ ହେ? ମାୟାବତୀ ପାଖକୁ ଯିବେ, ମନ୍ତ୍ରମାନ ଫୁଙ୍କିଦେଲେ ତମେ ତା ପଛରେ ପଛରେ ଗୋଡେଇବ। ହରଣ ତାରଣ ମାରଣ ସବୁ ମତେ ଜଣା। ରଖିବ ନା ନାଇଁ?
ନାଇଁ।